ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡ଼ିଆ କାଜଲ ଆପଣଙ୍କୁ ଆଜି ଗୋଟେ ବିଜନେସ୍ କହିବି। 5,000 ଟଙ୍କା ଆପଣ ଇନଭେଷ୍ଟ କରିକି ବିଜନେସଟା କରିପାରିବେ ଏବଂ ମିନିମମ୍ 40ରୁ 50,000 ଟଙ୍କା ଆପଣ ରୋଜଗାର କରିପାରିବେ। ସପୋଜ ଆପଣ 4 ବର୍ଷେ କଲେ, ଦେଢ଼ ବର୍ଷ ପରେ ଆପଣ ଏ ବିଜନେସଟା, ଆପଣ ରୋଜଗାରଟା ବଢ଼ି ବଢ଼ି ଚାଲିବ। ମାନେ ସେଇଟା ହୁଏତ ମାସକୁ ଲକ୍ଷେ ହେଇପାରେ, 2 ଲକ୍ଷ ହେଇପାରେ, 5 ଲକ୍ଷ ହେଇପାରେ, 10 ଲକ୍ଷ ହେଇପାରେ। ମୁଁ ଡିଟେଲ କହିବି ଆପଣଙ୍କୁ କାହିଁକି ମୁଁ କହୁଛି ଏଇଟା। ଏ ବିଜନେସଟା ଆମ ଓଡ଼ିଆମାନେ ବହୁତ କମ୍ କରିଛନ୍ତି, କିନ୍ତୁ ଅଲଗା ଇଏ ଆମ ଓଡ଼ିଶାରେ ଅନ୍ୟମାନେ ବହୁତ ୟା ଭିତରେ ପଶିଯାଇଛନ୍ତି, ବହୁତ ଜାଣିନାହାନ୍ତି ଏ ବିଜନେସର ଟାକ୍ଟିକ୍ସଟା। ଆଉ ଯେଉଁମାନେ କରୁଛନ୍ତି, କେବଳ ଅନଲାଇନରେ କରୁନାହାନ୍ତି, ଅଫଲାଇନରେ କେବଳ କରୁଛନ୍ତି। ମୁଁ ଆପଣଙ୍କୁ ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକ ବତେଇବି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି, ଏ ବିଜନେସରେ ବହୁତ ଲାଭ ଅଛି, ବହୁତ ପଇସା ଅଛି। ଆପଣ ଯଦି କରିପାରିବେ, ଆ ଦେହରେ ଭଲ ପଇସା। ମୁଁ ଗୋଟେ ରିସେଣ୍ଟ ଆପଣଙ୍କ କଥା କହୁଛି। ଭୁବନେଶ୍ୱରରେ ମୁଁ ଗୋଟେ ଜାଗାରେ ବସିଥିଲି, ଗୋଟେ ବିଜନେସ୍ ତାଙ୍କର ଗୋଟେ ଜମି ବିଷୟରେ କଥାବାର୍ତ୍ତା ହେଉଥିଲେ। ସେ ବାବୁ ଜଣକ କହିଲେ, ମୁଁ କଥାବାର୍ତ୍ତା ହେଇକି ଆସିଥିଲି ସେ ଜମିଟା ନେବା ପାଇଁ, କିନ୍ତୁ ଆଉ ଜଣେ ବାବୁ ସେ ଆସିକି 5 କୋଟି ଟଙ୍କାରେ କିଣିନେଲେ। ଇଏ 4.5 କୋଟିରେ ଫାଇନାଲ କରିଥିଲେ, 5 କୋଟି ଟଙ୍କାରେ ଭୁବନେଶ୍ୱରରେ ସେଇଟା କିଣିନେଲେ। ତେଣୁ ଏଥିରୁ ଭାବନ୍ତୁ କେତେ ଲାଭ ଅଛି। ସେ ଅବଶ୍ୟ ଏଇ ଲାଇନରେ ବହୁତ ପୁରୁଣା ବ୍ୟବସାୟୀ। ତେଣୁ ଏ ବିଜନେସ୍ ଆପଣ ପ୍ରଥମେ ଟିକେ ପରିଶ୍ରମ କରିବାକୁ ପଡ଼ିବ, ତାପରେ ଆପଣ ପୁରା ଏସି ରୁମ୍ରେ ବସିବେ, ବେପାର କରିବେ। ତେଣୁ ୟା ଟାକ୍ଟିକ୍ସଟା ମୁଁ ବତାଉଛି, କାରଣ ପ୍ରାୟ ଏ ବିଜନେସ୍ର ସମସ୍ତେ ଜାଣନ୍ତିନି କେମିତି ବିଜନେସ୍ କରିବେ, କ'ଣ କରିବେ, କେଉଁଠୁ ଆଣିବେ। ଆଉ ୟାର ଟିକେ ଏବେ ଟିକେ କାହିଁକି ମୁଁ କହୁଛି ଅଧିକା ଲାଭ କରିପାରିବେ, ଏବେ ୟାର ଡିମାଣ୍ଡ ବହୁତ ବଢ଼ିଯାଇଛି। ଆପଣ ଇଣ୍ଟରେଷ୍ଟ ହେଉଥିବେ କ'ଣ ବିଜନେସ୍। ଦେଖନ୍ତୁ, ଆପଣ ୟାକୁ ୱେଷ୍ଟ ମ୍ୟାଟେରିଆଲ କଲେକ୍ସନ କହିପାରନ୍ତି କି କବାଡ଼ିଆ ବାଲା କହିପାରନ୍ତି, ଆପଣ ବିଜନେସକୁ ଯାହା କୁହନ୍ତୁ, କିନ୍ତୁ ବିଜନେସର ଲାଭ ବହୁତ ଅଛି। ଆପଣ ତ ଜାଣିଥିବେ, ମୁଁ ଆଗରୁ ଯେଉଁଟା କହିଥିଲି ଧଳା କୋଇଲା କେମିତି ବିଜନେସ୍ କରିବେ, ସେ ଧଳା କୋଇଲା ବିଜନେସରେ ମୁଁ ଆପଣଙ୍କୁ କହିଥିଲି ମେନଲି ତା ଦେହରେ ୱେଷ୍ଟ ମ୍ୟାଟେରିଆଲର କଲେକ୍ସନ ଡିପେଣ୍ଡ କରୁଛି। ୱେଷ୍ଟ ମ୍ୟାଟେରିଆଲ ଆପଣ ହଉ, କାଠ ଗୁଣ୍ଡ ହଉ, ଧାନ ଚାଷ ହଉ, ପେପର ହଉ, ମାନେ ଏଇସବୁ ଜଙ୍ଗଲ କାଠ ହଉ, ପତ୍ର ହଉ, ଶୁଖିଲା ପତ୍ର ହଉ, ଏଇଗୁଡ଼ା ୱେଷ୍ଟ ମ୍ୟାଟେରିଆଲ। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ବିଜନେସ୍ କହିବି, ଏଇଟାରେ ତ ଆପଣଙ୍କର ଅଛି, ସେଇଟାରେ ଆପଣ ଯେଉଁ କବାଡ଼ିଆ ବାଲା କହୁଛନ୍ତି, ସେ କବାଡ଼ିଆ ବାଲା ଜାଣିଛନ୍ତି ମାସକୁ ଜଣେ ଜଣକେ 5 ଲକ୍ଷ, 10 ଲକ୍ଷ ଏମିତି ରୋଜଗାର କରୁଛନ୍ତି। ଆପଣ ୟାର ଟେକ୍ନିକଟା ହେଉଛି, ସପୋଜ ଆପଣ ଦେଖନ୍ତୁ, ପ୍ରତ୍ୟେକ ହୋଟେଲ ବାଲା ହଉ, ପ୍ରତ୍ୟେକ ଘରେ, କାରଣ ଏନେ ଯେଉଁ ଅପଗ୍ରେଡେସନ ହେଉଛି, ଧର ଗୋଟେ ଟିଭିଟେ କାହା ଘରେ ବଡ଼ ଟିଭିଟା ଅଛି, ତାପରେ ସରୁ ଟିଭି ଆସିଲା, ଆସିଲା, ସେ ବଡ଼ ଟିଭି କ'ଣ କଲେ? ପକେଇଲେ ଘରେ। ତାକୁ କେମିତି ଆଣିକି ଆପଣ, ଆଉ ଅନ୍ୟମାନେ କ'ଣ କରନ୍ତି କି ସେଇଟା ଆଣିକି ସେମିତି ବିକି ଦିଅନ୍ତି। କାରଣ ଏହାର ତିନିଟା ଷ୍ଟେପ୍ ଅଛି। ଆଗେ ଗୋଟେ ଛୋଟିଆ ବେପାରୀ, ତାଙ୍କର ତାର ଦୋକାନ ଦରକାର ନାହିଁ କି ଅଫିସ ଦରକାର ନାହିଁ, କିଛି ଦରକାର ନାହିଁ। ସେ କଲେକ୍ସନ କଲା ତ ନେଇକି ହୋଲସେଲରକୁ ଦେଲା, ହୋଲସେଲର ଦେଲା ସୁପର ହୋଲସେଲରକୁ, ସୁପର ହୋଲସେଲର ଦେଲା କମ୍ପାନୀକୁ। ସପୋଜ ଆପଣଙ୍କର ଲୁହା ମେଞ୍ଚେ ଆଣିଲେ, ଲୁହା ଯୋଉଠି ଯାହା ଆଣିଲେ, ସେ ଲୁହାର ସବୁ ଅଛନ୍ତି କମ୍ପାନୀ ନେଇଯିବେ। ଆପଣ ମୁଁ ଯୋଉ କହୁଛି 5,000 ଟଙ୍କାରୁ କେମିତି ବେପାର କରିବେ, କେମିତି ଜାଣିବେ ଆପଣ ଏ ବେପାର କେମିତି କରିବେ, ତାପରେ ବଢ଼େଇବେ। ଆଗେ ଆପଣ ଦେଖନ୍ତୁ, ଆଗେ ଯିବେ, ଧର ଆପଣଙ୍କ ପାଖରେ ପଇସା ନାହିଁ, କହିବେ ମୋ ପାଖରେ ବି 5,000 ନାହିଁ। କାରଣ 5,000ଟା ଦେଖନ୍ତୁ, ଆପଣ ସାଙ୍ଗସାଥି ନହେଲେ ବାପା ମାଆଙ୍କୁ ମାଗିପାରିବେ। ଯଦି ସପୋଜ ଆପଣଙ୍କ ପାଖରେ 5,000 ଟଙ୍କା ନାହିଁ, ତାହେଲେ ଆପଣ ଯିଏ ହୋଲସେଲର ଯେଉଁମାନେ ଅଛନ୍ତି, ବହୁତ ଅଛନ୍ତି, ଆପଣ ସବୁଠି ଆପଣ ଏରିଆରେ ଦେଖିବେ ହୋଲସେଲର ଗଦେଇଥିବେ ବଡ଼ ବଡ଼ ଜାଗା ନେଇକି ସବୁ ପେପର ହଉ, କମ୍ପ୍ୟୁଟର ଜିନିଷ ହଉ, ପ୍ଲାଷ୍ଟିକ ଜିନିଷ ହଉ, ଲୁହା ଜିନିଷ ହଉ, କବାଡ଼ିଆ ମାନେ ଚକ ହଉ, ସବୁ ପ୍ରକାର ଜିନିଷ ଗଦେଇଥିବେ, ଟିଣ ହଉ, ସେ ଗଦେଇଥିବେ। ତାଙ୍କ ପାଖକୁ ଆପଣ ଯିବେ, ଯେଉଁମାନେ ଘରେ ବସନ୍ତି, ପାଠ ସାଠ ପଢ଼ିକି ବି ବେକାର ଅଛନ୍ତି କିମ୍ବା କମ୍ ପାଠ ପଢ଼ିଛନ୍ତି, ସମସ୍ତେ କରିପାରିବେ ବିଜନେସ୍। ତାଙ୍କୁ ଯାଇ କହିବେ, ସାର୍, ମୁଁ ଆପଣଙ୍କୁ ଆଣିକି ୱେଷ୍ଟ ମ୍ୟାଟେରିଆଲ ସବୁ ଦେବି, ମୋ ପାଖରେ ପଇସା ନାହିଁ, ମୋତେ ଆପଣ କିଛି ପଇସା ଦିଅନ୍ତୁ, ମୁଁ ଡେଲି ଯେଉଁଠି ଯାହା ଯାଇକି କଲେକ୍ସନ କରିକି ଆଣିବି, ଆପଣଙ୍କ ଦେଇଦେଉଥିବି। କାରଣ ଏ ଯେଉଁ ଗୋଟେ ବିଜନେସରେ ବାକି ନାହିଁ, ଆପଣ ଯାହା ଦେଉଥିବେ ସାଙ୍ଗେ ସାଙ୍ଗେ ରିଟର୍ନ ପଇସା ସାଙ୍ଗେ ସାଙ୍ଗେ ମିଳିଯାଏ, ତା ଦେହରେ ପ୍ରାୟ ବାକି ଧନ୍ଦା ନଥାଏ। ତେଣୁ ସପୋଜ ଆପଣ ଠିକରେ ତାକୁ କନଭିନ୍ସ କରିପାରିଲେ, ଦେଖନ୍ତୁ ସେମାନେ ହୋଲସେଲର ବସିଛନ୍ତି କ'ଣ ପାଇଁ? ତାଙ୍କର ମ୍ୟାଟେରିଆଲ ଦରକାର। ସେମାନେ ଆଉ ନିଜେ ଯାଇକି କଲେକ୍ସନ କରୁନାହାନ୍ତି, ସେମାନଙ୍କର ପିଲା ଦରକାର, ଲୋକ ଦରକାର। ତେଣୁ ସେ ଦେଖିଲେ ଗୋଟେ ପିଲାର ଇଣ୍ଟରେଷ୍ଟ ଅଛି ଏ ବେପାର କରିବାକୁ, କଲେକ୍ସନ କରିକି ଆଣିକି ଦେବା ପାଇଁ। ସେଠି ସେ ଦରକାର ହେଲେ ଆପଣଙ୍କଠୁ ଧର ଆଧାର କାର୍ଡ଼ଟା ରଖିକି କିମ୍ବା କିଛି ନହେଲେ ଆପଣ ଦେଖନ୍ତୁ, ବିଜନେସ୍ କରିବାକୁ ହେଲେ ଆପଣଙ୍କ ପାଖରେ ଧର ଗୋଟେ ଘଣ୍ଟାଟା ଅଛି, ଦେଇଦିଅନ୍ତୁ, ମର୍ଗେଜ ଆକାରରେ ଦିଅନ୍ତୁ, ଏଇଟା ରହିଲା ମୋର ସିକ୍ୟୁରିଟି। ଆପଣ ଭାବିବେ ମୁଁ ପଇସା ନେଇକି କାଳେ ପଳେଇବି। ଯଦି ବିଶ୍ୱାସ ହେଲା ହେଲା, ନହେଲେ ତାକୁ ଗୋଟେ ଯାହା ହେଲେ ଗୋଟେ ଦେଇକିନି ଆପଣ ବିଜନେସଟା ଆରମ୍ଭ କରନ୍ତୁ। ଆପଣ ତାକୁ କାହିଁକି ମୁଁ କହିଲି ତାଙ୍କଠୁ ପଇସା ଆଣିବେ ଧାର, ଅନ୍ୟଠୁ କାହିଁକି ଆଣିବେନି? ତାଙ୍କଠୁ ଧାର ଆଣିଲେ ସେମାନେ ହିଁ ଆପଣଙ୍କଠୁ କିଣିବେ, କାରଣ ଆପଣଙ୍କୁ ଯେହେତୁ ପଇସା ଦେଇଛନ୍ତି, ସେ ଆପଣଙ୍କଠୁ ବାଧ୍ୟ ହେଇକି କିଣିବେ ଏବଂ ତାଙ୍କର ଇଣ୍ଟରେଷ୍ଟ ହେବ, ପିଲାଟା ମୋଠୁ ନେଇଯିବ ମାନେ ସେ ଆଉ କାହାକୁ ବିକିବନି, ସେ ମୋତେ ହିଁ ଆଣିକି ଦେବ।
ତେଣୁ ଆପଣଙ୍କର ଯେତେବେଳେ ଯେଉଁ 5,000 ଟଙ୍କା ତାଠୁ ନେଇଥିବେ, ମେନ୍ ହେଉଛି ତାଠୁ ଶିଖିବାର ଅଛି। ସେ ବାବୁ ଯିଏ ହୋଲସେଲିଂ କରିଛନ୍ତି, ତାଙ୍କ ବି ଦେଖନ୍ତୁ, ତାଙ୍କ ରେଟ୍ ହରିକା ସବୁ ଅଛି। ଆପଣଙ୍କ ଗୋଟେ ଦଣ୍ଡି ଦରକାର। ଆପଣ ସାଇକେଲରେ ହଉ କିମ୍ବା ଆପଣଙ୍କ ପାଖରେ ସ୍କୁଟି ହଉ ନହେଲେ ଠେଲା ଗାଡ଼ି ହଉ, ଯେଉଁଥିରେ ଆପଣ କରନ୍ତୁ କିଛି। ଧର ଗୋଟେ ଜାଗାରେ ମେଞ୍ଚେ ବହୁତ ଜିନିଷ ରହିଗଲା। ଆଉ ୟା ଦେହରେ ଦେଖନ୍ତୁ, ଆପଣ ଦିୱାଲି ବେଳେ ଆପଣ ବିଜନେସଟା, ଦିୱାଲି ଆଗରୁ ଭଲ ବିଜନେସ୍ ହୁଏ କବାଡ଼ି ୱେଷ୍ଟ ବେଟ, କାରଣ ସମସ୍ତେ ରଙ୍ଗ ଫଙ୍ଗ କରନ୍ତି ଏବଂ ଘର ଖାଲି କରନ୍ତି, ଯେତେ ପ୍ରକାର ଘର। ମୁଁ କହିଛି ଆପଣ ଅନଲାଇନଟା, ୟାର ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଅନଲାଇନ୍। ଆଉ ସେ ଯେଉଁ 5 କୋଟିରେ ଜିନିଷ ଯେଉଁ ପ୍ଲଟ୍ଟା କିଣିଲା, ସେ ବିଷୟରେ ବି ମୁଁ କହିବି ଆପଣଙ୍କୁ। ଯେଉଁ ଆପଣ ସେ ଦୋକାନୀଠୁ ଆଜ୍ଞା, ମୁଁ ଆପଣଙ୍କୁ ପେପର ଆଣିଲେ ଆପଣ ମୋଠୁ କେତେ ନେବେ, ମୁଁ ମାର୍କେଟରୁ କେତେ ଆଣିବି, ଲୁହା ଆଣିଲେ କେତେ ନେବେ, କେତେ ଏଇଭଳିଆ ତାଠୁ ପ୍ଲାଷ୍ଟିକ ଆଣିଲେ କେତେ, ଆପଣଙ୍କ ଏଇଭଳିଆ ତାଠୁ ରେଟ୍ ଚାର୍ଟଟା ପାଇଯିବେ। ହେଲେ ଆପଣ ଯାଇ କଷ୍ଟମରକୁ ଟିକେ ବଢ଼େଇକି କହିଲେ ସେ ବାର୍ଗେନିଂ କରିବେ। ଆଉ ୟା ଦେହରେ ଗୋଟେ ଜିନିଷ ଅଛି, ମୁଁ ପଚାରୁଥିଲି ଏବେ ଗୋଟେ କବାଡ଼ି ବାଲା ଏବେ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କୁ ମୋ ଏସବୁ ଲୁହା ଯେଉଁ ଭଙ୍ଗା ଲୁହାର ଫ୍ୟାକ୍ଟ୍ରି ଥିଲା, ସେ ନେଇକି ଗଲେ। ମୁଁ କହିଲି, ଓଜନ ଫୋଜନ ଠକୁନାହାନ୍ତି ତ? ନା, ଦେଖନ୍ତୁ, ଓଜନ ଯଦି ରେଟ୍ ଆମକୁ ଠିକ୍ ମିଳିଲା, ଆମେ ଓଜନ ଠକିବୁନୁ। ଯଦି ରେଟ୍ ଆମ କମ୍ପିଟିସନ୍ ମାର୍କେଟ, ଯଦି ରେଟ୍ କିଏ ଆମକୁ କହିଲା, ଆମେ କଷ୍ଟମରକୁ ନ ଛାଡ଼ିଲା ବେଳକୁ ତାହେଲେ ନ ଛାଡ଼ିବୁ, ସେଥିରେ ଟିକେ ଏପଟ ସେପଟ କରିଦେବୁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ କେବେ ସେ ସବୁ କରନ୍ତୁନି। କାରଣ ଆପଣ ଯଦି ଜେନୁଇନ୍ ରଖିଥିବେ, ଧର ବାଇଚାନ୍ସ ସେ ଲୋକଟି ଜାଣିଲା ଆପଣ ଠକୁଛନ୍ତି, ସେକେଣ୍ଡ ଥର ଆପଣଙ୍କୁ ଦବନି। ତେଣୁ ଆପଣ ଜେନୁଇନନେସ୍ ପ୍ରଥମରୁ, ଅଳ୍ପ ପଇସା ଲାଭ ହଉ, କିଛି ଅସୁବିଧା ନାହିଁ। ପାର୍ଟ ବାଇ ପାର୍ଟ ଆପଣ ବିଜନେସଟା ବଢ଼େଇ ବଢ଼େଇ ଚାଲିବେ। ଆପଣ ସଚୋଟ ରହିଲେ ବିଜନେସଟା ଭଲ ଚାଲିବ। ତେଣୁ ତାଙ୍କଠୁ ଯେଉଁ ଆପଣ ଡିଟେଲ ନେଲେ, ଆପଣ ଗୋଟେ ଏରିଆରେ ଦେଖିଲେ, ଆଜି ଏରିଆରେ ଗଲି, କାଲି ଏରିଆରେ ଗଲି। ମୁଁ ଆପଣଙ୍କୁ ଆଉ ଗୋଟେ କହୁଛି, ଯଦି ଆପଣ ଗୋଟେ ମିଳୁଛି, ଗୋଟେ ବକ୍ସ ମିଳୁଛି, ସାଉଣ୍ଡ ବକ୍ସ ମିଳୁଛି, ତା ଦେହରେ ଆପଣ ରେକର୍ଡ଼ିଂ କରିଦେବେ। ଯେଉଁ ଏରିଆକୁ ଯିବେ, ସେଇଟା ସ୍ପିକରଟା ଲଗେଇଦେବେ। ସ୍ପିକରଟା ଲଗେଇଦେଲେ ସେ ଏବେ ଭଲ ଯେଉଁମାନେ ଶିକ୍ଷିତ ଲୋକ ଏଇଭଳିଆ ଟାକ୍ଟିକ୍ସରେ କରୁଛନ୍ତି। ତାଙ୍କର ଗୋଟେ ସ୍କୁଟିରେ ଆଗେ ଆସୁଛନ୍ତି, ସେ ରେକର୍ଡ଼ିଂଟା କି ଲୁନାରେ ଆସୁଛନ୍ତି, ସେମାନେ ରେକର୍ଡ଼ିଂରେ ବୁଲେ। ଯେତେବେଳେ ରେକର୍ଡ଼ିଂରେ ଆଜ୍ଞା ଲୁହା ବିକିବେ, ପୁରୁଣା କମ୍ପ୍ୟୁଟର ବିକିବେ, ପୁରୁଣା ମୋବାଇଲ ବିକିବେ, ପୁରୁଣା ଟିଣ ବିକିବେ, ଏଇଭଳିଆ ସେ ରେକର୍ଡ଼ିଂ ଯେତେବେଳେ ସାଉଣ୍ଡ ହେଉଛି, ଯାହା ଘରେ ଅଛି ପୁରୁଣା ଜିନିଷ, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବେ, ଆଚ୍ଛା ଆଚ୍ଛା, ମୋର ଏଇଭଳିଆ ଅଛି। ତ ତମେ ତାର ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ କେତେ ଜିନିଷ ଅଛି, ଦେଖିଦେଲେ। ଆପଣ ଦେଖିଲେ ଯଦି ବଡ଼ ଗାଡ଼ି ଗୋଟେ ହେଲା, ତାହେଲେ ଆପଣ କହିବେ କାଲି ମୁଁ ଏତେବେଳେ ଆସିବି, ନହେଲେ ଆଜି 4ଟା ବେଳେ ଆସିବି, 3ଟା ବେଳେ ଆସିବି, ଟାଇମ୍ ତାଙ୍କର ନେଇଯିବେ। ସେତେବେଳେ ଆସିକି ଓଜନ କରିକି ଆପଣ ଏକାଥରେ ଗାଡ଼ି ଧରିକି ପଳେଇ ଆସିବେ। ଏମିତି ଆପଣ ଯଦି କଷ୍ଟମର ଆପଣ ବଢ଼ିଗଲା, ମୁଁ କାହିଁ ମାଗଣା, ଆପଣ କେତେ ଚିଲେଇକି କହିବେ? ଯଦି ସ୍ପିକରଟା ରଖିଦେଇଥିଲେ ଆପଣଙ୍କୁ ସୁବିଧା ହେବ, ଲୋକ ଜାଣିପାରିବେ। ଚିଲେଇଲେ କେତେ ଚିଲେଇବେ? ତେଣୁ ଏଇଭଳିଆ ଆପଣଙ୍କର ପ୍ରତି ଲାଇନକୁ ଗୋଟେ, ଆଜି ଲାଇନ୍, କାଲି ସେଇ ଲାଇନ୍, ଏଇଭଳିଆ ଆପଣ କରିବେ। କଲା ପରେ ଯେତେବେଳେ ଆପଣ ଏକ୍ସପିରିଏନ୍ସ ହେଇଯିବ, ବର୍ତ୍ତମାନ ୟା ଦେହରେ ବର୍ତ୍ତମାନ ଲାଇସେନ୍ସ ହେରିକା କିଛି ଦରକାର ନାହିଁ, ଘର ଦରକାର ନାହିଁ, ଖାଲି ବୁଲିଲେ, ମାଲ ଆଣିଲେ, ନେଇକି ହୋଲସେଲର ପାଖକୁ ଦେଲେ। ନହେଲେ ଡିଲର ତାଙ୍କର ଅଛନ୍ତି, ହୋଲସେଲର, ତାପରେ ବଡ଼ ହୋଲସେଲର ସବୁ ଅଛନ୍ତି। ଯେତେବେଳେ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା, ଆପଣ ମୁଁ ଗ୍ୟାରେଣ୍ଟି ଦେଉଛି ମାସକୁ 40-50 ହଜାର ନିଶ୍ଚୟ କମେଇବେ। ଆଉ ଆପଣଙ୍କର ଧର କିଏ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ଚାହୁଁଛନ୍ତି, ଯେଉଁ ଧଳା କୋଇଲା ଯେଉଁମାନେ ବନଉଛନ୍ତି, ତାଙ୍କର ସେମାନେ ଆଜ୍ଞା ଭଲ ରେଟ୍ ଦେଉଛନ୍ତି।
କଟକ ଅଂଶୁପା ସ୍ଥିତ ଏସ୍ଏସ୍ବି କିଙ୍ଗଡମ୍ ଆଣ୍ଡ ରିସର୍ଟ ଆସନ୍ତୁ। ପିକନିକ ସହ ମିନି ବାଲିଯାତ୍ରା, ରହିବା, ଖାଇବା, ଜଙ୍ଗଲ ସଫାରି, କ୍ୟାମ୍ପ ଷ୍ଟେର ମଜା ଉଠାନ୍ତୁ।
ବୁକିଂ କରନ୍ତୁ www.ssbkingdom.com।
କବାଡ଼ି ବାଲା ହୋଲସେଲରଠୁ ସେମାନେ ଅଧିକା ପଇସା ଦେଉଛନ୍ତି। ଆପଣ ଯେତେବେଳେ ନାଁ କରିବେ, ସେତେବେଳେ ତ ଡାଇରେକ୍ଟ କମ୍ପାନୀକି ଦେବେ, ସେ ଅଲଗା କଥା। ଏଇଟା କଲା ଦ୍ୱାରା କ'ଣ, ଆପଣ ଯେତେବେଳେ ବିଜନେସ୍ ବଢ଼ିବ, ସେତେବେଳେ ଆପଣ ଗୋଟେ ନିଜେ ଗୋଟେ ଜାଗା ନିଜର ଥାଉ କିମ୍ବା ରେଣ୍ଟରେ ନିଅନ୍ତୁ। କାରଣ ତୋ ଜାଗାଟା ପକେଇଛି, ମୋତେ ଦେ। ପାଚିରି ତା ଦେହରେ କ'ଣ ଗୋଟେ ବାଉଣ୍ଡ୍ରି ବୁଲିଥିବ ଆଉ ଗୋଟେ ଗେଟ୍ଟେ ଲାଗିଥିବ। ଆପଣ ସେଠି ଷ୍ଟକ୍ ରଖିଲେ, ଷ୍ଟକ୍ ରଖିକି ସପ୍ତାହକୁ ଆପଣ ଦେବେ। ଆଉ ସେ ହୋଲସେଲର, ଯେଉଁ ବଡ଼ ହୋଲସେଲର ଅଛନ୍ତି, ନହେଲେ କମ୍ପାନୀ ବାଲା ଆସିକି ନେଇଯିବେ। ତେଣୁ ଆଗେ ନିଜେ ଆଗେ କେମିତି ମାସକୁ 40-50 ହଜାର ଇନକମ୍ କରିବା ଚିନ୍ତା କରିବେ। ତାପରେ ଆସ୍ତେ ଆସ୍ତେ ବଢ଼େଇକି 50,000ରୁ କୋଟିଏ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଏଇଭଳିଆ କମେଇ ପାରିବେ। ଏ ବିଜନେସରେ ହେଇପାରିବ। ଆଉ ଗୋଟେ ମୁଁ ଆପଣଙ୍କୁ ଯେଉଁ କହିଥିଲି, ଏଇଗୁଡ଼ା ଗଲା ଆପଣଙ୍କର ଅଫଲାଇନ୍ ବିଜନେସ୍। ଆପଣ ଅନଲାଇନ୍ ବିଜନେସ୍ କଥା କହୁଛି। ଆପଣ ଗୋଟେ ଭିଜିଟିଂ କାର୍ଡ଼ କରିବେ ଏବଂ ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ମୋବାଇଲ ତ ସମସ୍ତଙ୍କ ପାଖରେ ଅଛି। ଆପଣ ହ୍ୱାଟ୍ସଆପ୍ରେ ଆପଣ ଯେଉଁଠି କିଣୁଛନ୍ତି, ଯାହାଠୁ ଆଣୁଛନ୍ତି, ସେତିକିବେଳେ ଆପଣ ଭିଡ଼ିଓ କରନ୍ତୁ। ତାଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା କରୁଛନ୍ତି, ବାର୍ଗେନିଂ କରୁଛନ୍ତି, ସେ ଭିଡ଼ିଓ କରିକି ଆପଣ ହ୍ୱାଟ୍ସଆପ୍ରେ ଆପଣ ସାଙ୍ଗମାନଙ୍କୁ ଛାଡ଼ନ୍ତୁ, ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ, ଫେସବୁକ୍ରେ ଛାଡ଼ନ୍ତୁ। ନମ୍ବରଟା କିନ୍ତୁ ସ୍କ୍ରିନ୍ରେ ଦେଉଥିବେ। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ହଁ, ଇଏ ଆକ୍ଚୁଆଲି ନେଇକି ଯାଉଛନ୍ତି, ମିଛ କହୁନାହାନ୍ତି, ଠିକ୍ ଓଜନ କରୁଛନ୍ତି, ସେତେବେଳେ ଯେଉଁ କଥାବାର୍ତ୍ତା ଷ୍ଟାଇଲଟାକୁ ଟିକେ ଭଲ କରୁଥିବେ। ସେଥିରେ ଦେଖିବେ ଆପଣଙ୍କ ପାଖକୁ ଯେଉଁମାନଙ୍କର ଧର ମେଞ୍ଚେ ହେଇଗଲାଣି, ପ୍ରାୟ ଲୋକ ଦେଖିବେ ସେଭ୍ କରି ରଖନ୍ତି। ଧର ଯେଉଁ ଜିନିଷଟା ଦରକାର, ଧର ଆମ ୱେଷ୍ଟ ମ୍ୟାଟେରିଆଲ ଜିନିଷ ଗୁଡ଼ା ଘରେ ପଡ଼ୁଛି, ବାସ୍ତୁ ହିସାବରେ ଭଲ ନୁହେଁ, ଖରାପ, ଭଙ୍ଗା ଭଙ୍ଗା ଜିନିଷ ରଖିଲେ। ତେଣୁ ସେଇଟାକୁ ସେମାନେ ଫୋନ୍ କରିକି ଆପଣଙ୍କୁ ଡାକିକି ଆପଣଙ୍କୁ ଦେଇପାରିବେ। ସେଇଟା ଅଫଲାଇନ୍ କଥା କହୁଛି। ତେଣୁ ଅଫଲାଇନ୍ଟା ଦେଖନ୍ତୁ, ସେମାନେ ଯେଉଁମାନେ ବିହାରୀ ଆସନ୍ତି, ସେ ପ୍ରାୟ ତାଙ୍କ ବାପା ସେଗୁଡ଼ା କରୁଥିଲେ, ଏବେ ପିଲାମାନେ କଲେଣି। କିନ୍ତୁ ତେଣୁ ତାଙ୍କର ଏତେ ଅଫଲାଇନ୍ ଛଡ଼ା ତାଙ୍କର ଅନଲାଇନ୍ ବିଜନେସ୍ କରିବାର ଏତେଟା ଜାଣିନାହାନ୍ତି। ପଇସା ବହୁତ ହେଇଗଲାଣି, ମୁଁ ମନା କରୁନି, କିନ୍ତୁ ତାର ସିଷ୍ଟମଟା ସେ ଜାଣିନାହାନ୍ତି ଅନଲାଇନରେ କରିବାକୁ। ତେଣୁ ମୁଁ ଆପଣଙ୍କୁ ଅନଲାଇନ୍ ବିଜନେସଟା ବତାଉଛି। ଆପଣ ଏଇଭଳିଆ କରିବେ ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ଭିଜିଟିଂ କାର୍ଡ ଘରେ ଦେଇ ଆସିବେ, ନହେଲେ ଗୋଟେ ପାମ୍ପଲେଟ୍ କରିଥିବେ ଯଦି ପ୍ରତ୍ୟେକ ଘରେ ଦେଇ ଆସିବେ। ଦେଇ ଆସିଲେ କ'ଣ, ସେମାନେ ପାଖରେ ରଖିଥିଲେ ଆପଣଙ୍କୁ ଫୋନ୍ କରିକି ଡାକିବେ ଯେଉଁ ଏରିଆ। ଏଇଭଳି ଆପଣ ବର୍ଷେଟେ କରନ୍ତୁ, 6 ମାସ ବର୍ଷେଟେ କଲା ପରେ ଆପଣଙ୍କର ଗୋଟେ କନଫିଡେନ୍ସ ଆସିଗଲା, ରେଟ୍ଟା ଏତିକି, କେଉଁ ଭଳିଆ ରେଟ୍ଟା ଅଧିକା ବଢ଼ୁଛି, କେତେବେଳେ କମୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି, ସେମାନେ ଜାଣିନାହାନ୍ତି, ଯେଉଁମାନେ କବାଡ଼ିଆ ବାଲା, ଯେଉଁ ଆମର ଅନ୍ୟ ଷ୍ଟେଟ୍ରୁ ଆସି ଏଠି କରୁଛନ୍ତି। ସେଠି ସପୋଜ ଆପଣ ଗୋଟେ ମୋବାଇଲ ଫୋନଟା ଆପଣ ବହୁତ ଶସ୍ତାରେ ଓଜନ ଦରିଆ ନେଇଆଇଲେ, କିନ୍ତୁ ମୋବାଇଲ ଫୋନରେ ଆପଣ ଯଦି ଖୋଲିକି ତା ତାର, ତା ଚାର୍ଜର, ତା ଇଏ ବିକିବେ, ବହୁତ ଅଧିକା ପଇସାରେ ବିକିବେ। ଆଉ ଦେଖିବେ ଆପଣଙ୍କର ବହୁତ ଯିଏ ଅଛନ୍ତି, ଆପଣ ଯେଉଁ ମଶା ମରା ବ୍ୟାଡମିଣ୍ଟନ, ଏମିତି ବହୁତ ସବୁ ଅଛି, ବହୁତ ଜିନିଷ ସବୁ ଦେଇଦିଅନ୍ତି, ଆଇରନ୍ ଆଉ ବହୁତ ଜିନିଷ ଦେଇଦିଅନ୍ତି। ତାର ସବୁ ଛୋଟିଆ ଛୋଟିଆ ଡିଫେକ୍ଟ ଥାଏ। ସେମାନେ ଏଇଟା ହଉନି, ତା ଦେହରେ କାହାର ଗୋଟେ ବ୍ୟାଟେରୀ ଟିକେ ସରିଯାଇଥିବ, କୋଉଠି ଟିକେ ତାର ଛିଣ୍ଡି ଯାଇଥିବ। ଆପଣ ସେଗୁଡ଼ାକୁ ଅଲଗା କରିଦିଅନ୍ତୁ, ଗୋଟେ ଥାକ ର୍ୟାକ୍ କରିଦିଅନ୍ତୁ। ର୍ୟାକ୍ରେ ତାକୁ କ'ଣ କରନ୍ତୁ, ଅଲଗା ଅଲଗା ରଖନ୍ତୁ ତାକୁ। ଆପଣ ଯେହେତୁ ପାଠ ପଢ଼ିଛନ୍ତି, ୟୁଟ୍ୟୁବରୁ ଦେଖିଦେବେ କୋଉଠି କ'ଣ ସଜାଏ, ନହେଲେ କୋଉ ଗୋଟେ ଇଲେକ୍ଟ୍ରିକ୍ ବାଲାକୁ ଡାକିଦେବେ, ଆରେ ମୋର ଏଗୁଡ଼ା ଥୋଡ଼େ ମୁଁ ଆଣିଛି, ଏଗୁଡ଼ା ଟିକେ ରିପେୟାରିଂ କରିଦେଲୁ। ଧର ଗୋଟେ ବ୍ୟାଡମିଣ୍ଟନଟା 50 ଟଙ୍କା, ମଶା ମରା ବ୍ୟାଡମିଣ୍ଟନଟା ମୁଁ କହୁଛି ଆପଣଙ୍କୁ, ଆପଣ ଯଦି ତାକୁ ଟିକେ ରିପେୟାରିଂ କରିଦେବେ, ସେକେଣ୍ଡ ହ୍ୟାଣ୍ଡରେ ଆପଣ ବିକିଦେବେ 20ରୁ 25 ଟଙ୍କାରେ। କିନ୍ତୁ ଆପଣ ଆଣିଥିବେ କେତେ? 20 ପଇସା କି 30 ପଇସା, ମ୍ୟାକ୍ସିମମ୍ ଟଙ୍କାଟାରେ ଆଣିଥିବେ। ସେମିତି ଆପଣଙ୍କର ତାର ଧର ଟିଭିର ସବୁ ପାର୍ଟସ ଗୁଡ଼ା ଅଲଗା ଅଛି, ଲାପଟପ୍ର ପାର୍ଟସ ଗୁଡ଼ା ଅଲଗା ଅଛି। ଆପଣ ଯଦି ଅଲଗା କରିକି ତାକୁ ବିକିବେ, ତା ରେଟ୍ ଅଲଗା, ତାକୁ ନେଲା ବାଲା ବି କଷ୍ଟମର ଅଲଗା ଅଛନ୍ତି। ସେଟା ଆପଣ ପାଇଯିବେ। ଆପଣ ଖୋଜିଲେ, ଆପଣ କିଏ ନେଉଛନ୍ତି, କିଏ ଆପଣ ପରଚେଜ କରୁଛନ୍ତି, ସବୁ ପାଇଯିବେ ଆଜ୍ଞା। ଆପଣ ଇନଷ୍ଟାଗ୍ରାମରେ ଖୋଜନ୍ତୁ, ନହେଲେ ଇଣ୍ଡିଆ ମାର୍ଟରେ ଖୋଜିବେ, ଓଲ୍ଡ ଜିନିଷ ଗୁଡ଼ା କିଏ ନେଉଛନ୍ତି ସବୁ ଆସିଯିବ। ନହେଲେ ମୋତେ କହିଲେ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଡେସ୍କ୍ରିପସନ୍ ଇଏରେ ଛାଡ଼ି ଦେଇଦେବି, ଆପଣ ଦେଖିକି ତାକୁ ବିଜନେସ୍ କରିପାରିବେ। ତେଣୁ ମୁଁ ଆପଣଙ୍କୁ ଯେଉଁ କହୁଛି ବିଜନେସ୍, ଦେଖନ୍ତୁ, ଆପଣ ଟଙ୍କାଟେ ଆଧାରେ ଲାଗିଲାନି, ମୁଁ ଆପଣ ଲେଖିଛି 5,000 ଖର୍ଚ୍ଚ ହବ, କିନ୍ତୁ ଆପଣ ଜିରୋ ପଇସାରୁ ଷ୍ଟାର୍ଟ କଲେ, ତା ପଇସା ବିକିକି ଆସ୍ତେ ଆସ୍ତେ ତାକୁ ସୁଝିଦେଲେ, ତାପରେ ଆପଣ ଆସ୍ତେ ଆସ୍ତେ ଇଏ କଲେ। ମୁଁ ଏବେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ 12 କୋଟି ଟଙ୍କା ତାଙ୍କର ବିଜନେସ୍ ହେଲାଣି ବର୍ଷକୁ। ଆଉ ଯେଉଁ ଭୁବନେଶ୍ୱର ପାର୍ଟି ମୁଁ କହୁଥିଲି, ସେ କେବଳ କ'ଣ କରନ୍ତି, ତାଙ୍କର ମେନ୍ ହେଉଛି ପ୍ଲାଷ୍ଟିକ୍ ଆଉ ପେପରର, ତାଙ୍କ ପାଖରେ ଆଣି ଗଦେଇ ଦେଉଛନ୍ତି। ଆଉ ହଁ, ଲୁହାର ରଖିଛନ୍ତି। ଲୁହାକୁ ସେ କ'ଣ କରନ୍ତି, ଯେତେ ଯିଏ ଲୁହା, ତାଙ୍କର ଗୋଟେ କମ୍ପ୍ରେସ୍ ମେସିନ୍ ରଖିଛନ୍ତି। ସେ କମ୍ପ୍ରେସନ୍ ମେସିନ୍ଟା କରନ୍ତି, ସବୁ ଲୁହା ଯିବ, ତା ମୋଡ଼ି ମାଡ଼ିକି ବଡ଼ ଗୋଟେ ଗାଡ଼ିରେ ଲୁହାକୁ ଏଡ଼ିକି ବଡ଼ ବଣ୍ଡଲ କରିଦେବ। ସେ ସବୁକୁ ତାଙ୍କର ସବୁ ପାର୍ଟି ଅଛନ୍ତି, ସେ ସବୁ ପଠେଇ ଦିଅନ୍ତି। ସେମିତି ପେପର, ଆପଣଙ୍କର ପେପର ଗୁଡ଼ାକ ପୁଣି ରିସାଇକ୍ଲିଂ ହେଉଛି। ପ୍ରାୟ ଆଇଟମ୍ ସବୁ ରିସାଇକ୍ଲିଂ ହେଉଛି। ରିସାଇକ୍ଲିଂ ହେଲା ବେଳକୁ ସେଇ ପ୍ଲାଷ୍ଟିକ୍ ଜିନିଷ ଯାଇକି ପୁଣି ରିସାଇକ୍ଲିଂ ହେଉଛି, ସେଇ ପେପର ଯାଇକି ଆପଣ ନ୍ୟୁଜ୍ ପେପର ଯାଇକି ବୋର୍ଡ ହେଉଛି, ବହୁତ ଜିନିଷ ହେଉଛି। ତେଣୁ ଆପଣ ୟା ଭିତରେ ପଶନ୍ତୁ, ଏ ବିଜନେସ୍ ବହୁତ ଭଲ। ତେଣୁ ଏନେ ୱେଷ୍ଟ ମ୍ୟାଟେରିଆଲରୁ ବହୁତ ବିଜନେସ୍ ହେଉଛି। ଆପଣ ଯଦି ଖାଲି କବାଡ଼ି ବାଲା ହେଇକି ରହିପାରିବେନି, ଆପଣ ବି ନିଜେ ଗୋଟେ ରିସାଇକ୍ଲିଂ ବିଜନେସ୍ ବି ଆରମ୍ଭ କରିଦେଇ ପାରିବେ। ଆପଣ ତାକୁ ନେଇକିନି ଅଲଗା ଅଲଗା ପ୍ରଡ଼କ୍ଟ ବାହାର କରିକି, ଆପଣଙ୍କର ଭଲ ଭଲ ଡେକୋରେଟିଭ୍ ଆଇଟମ୍ ବାହାର କରିକି ବି ବିଜନେସ୍ ଆରମ୍ଭ କରିପାରିବେ। କିମ୍ବା ଆପଣଙ୍କର ଆଉ ଗୋଟେ ଜିନିଷ, ଆପଣ ସମସ୍ତେ ଯେତେବେଳେ ଯାହା ପାଖକୁ ଯାଉଥିବେ, ଜିନିଷ ଆଣୁଥିବେ, ହ୍ୱାଟ୍ସଆପ୍ରେ ତାଙ୍କୁ ଗୁଡ୍ ମର୍ଣ୍ଣିଂ ପଠେଇବେ, ଡେଲି ପଠେଉଥିବେ। ତାଙ୍କର ମାଇଣ୍ଡରେ ସେ କବାଡ଼ି ବାଲା ଯିଏ ୱେଷ୍ଟ ମ୍ୟାଟେରିଆଲ ନିଅନ୍ତି, ତାଙ୍କ ନମ୍ବର ସେ ଗୋଟେ, ତାଙ୍କୁ ଯେତେବେଳେ ଦରକାର ହେବ ଆପଣ ନହେଲେ ତାଙ୍କୁ ମଝିରେ ମଝିରେ ଫୋନ୍ କରୁଥିବେ ସପ୍ତାହକୁ 10 ଦିନରେ, ସାର୍, ମ୍ୟାଡ଼ାମ୍, କିଛି ଅଛି କି ଆପଣଙ୍କର ୱେଷ୍ଟ ମ୍ୟାଟେରିଆଲ, ମୁଁ ଯିବି କି ଆଣିବି, ଏଇଭଳିଆ। କିମ୍ବା ଆପଣଙ୍କର ଯଦି କାହା ସାଙ୍ଗସାଥିଙ୍କର ଅଛି, ମୋତେ ଟିକେ କହିବେ, ମୁଁ ଯାଇକି ନେଇ ଆସିବି। ଏଇଭଳିଆ ଯଦି ବିଜନେସ୍ କରିବେ, ବ୍ୟବହାର ଭଲ କରିବେ, ଡିଲିଂସ୍ ଭଲ କରିବେ, ତାହେଲେ ଆପଣ ଦେଖିବେ ଆପଣ 40,000ଟା 4 ଲକ୍ଷ ମାସକୁ ହେଇପାରିବ, 40 ଲକ୍ଷ ବି ମାସକୁ ହେଇପାରିବ। ତେଣୁ ଯିଏ 12 କୋଟି ବିଜନେସ୍ କଲାଣି, ସେ ଯଦି 12 କୋଟିରେ ଆପଣ ତାର ମିନିମମ୍ ତ 20ରୁ 30% ମାର୍ଜିନ୍ ୟା ଦେହରେ କେତେ ହେଲାଣି? 2-3 କୋଟି ଯଦି ହେଇପାରିଲାଣି, କବାଡ଼ି ବାଲା ବନେଇ ପାରୁଛନ୍ତି, ଯିଏ 5 କୋଟି ଟଙ୍କାର ଜାଗା କିଣି ପାରୁଛନ୍ତି, ଆପଣ ବି, ମୁଁ କହୁନି 5 କୋଟି, ଆପଣ 5 ଲକ୍ଷ ଟଙ୍କାର ଜାଗା କିଣନ୍ତୁ, 10 ଲକ୍ଷ ଟଙ୍କାର ଜାଗା କିଣନ୍ତୁ, ବିଜନେସ୍ କରନ୍ତୁ, କିଛି ନା କିଛି ବିଜନେସ୍ କରନ୍ତୁ। ଦେଖନ୍ତୁ, ଇଏ ଆଇଡ଼ିଆ ଆପଣଙ୍କର, ୟା ଦେହରେ ବେଶୀ ପାଠ ଦରକାର ନାହିଁ, କିଛି ଦରକାର ନାହିଁ। ବିଜନେସ୍ ଖାଲି ପ୍ରଥମେ ଟିକେ ପରିଶ୍ରମ କରିବେ, ତାହେଲେ ଆଗେଇ ଯିବେ। ବିଜନେସ୍ କରନ୍ତୁ ଏବଂ ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ ଯେଉଁମାନେ ଘରେ ବସିଛନ୍ତି ଏବଂ କମେଣ୍ଟ ମଧ୍ୟ କରିବେ। ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।